ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ଥାନା ବଡ଼ଚେରୀ ଗାଁରେ ଯୁବତୀଙ୍କ ହତ୍ୟା ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ପ୍ରେମ ବ୍ୟାପାରକୁ ନେଇ ଏହି ହତ୍ୟାକାଣ୍ଡ ହୋଇଥିବା କହିଛି ପୋଲିସ। ହତ୍ୟା ଅଭିଯୋଗରେ ସେହି ଗାଁର ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକଙ୍କ ନାଁ ହେଉଛି ରୁସେନ ମୁଥାଇ। ମୃତ ଯୁବତୀଙ୍କ ସହିତ ରୁସେନଙ୍କର ପ୍ରେମ ସମ୍ପର୍କ ଥିଲା। ପ୍ରେମିକା ବାହା ହେବା ପାଇଁ ବାଧ୍ୟ କରିବା ପରେ ତାଙ୍କୁ ହତ୍ୟା କରି କୂଅକୁ ଫିଙ୍ଗି ଦେଇଥିବା କଥା ଅଭିଯୁକ୍ତ ସ୍ୱୀକାର କରିଛି ବୋଲି ପୋଲିସ କହିଛି।
ଏ ଗିରଫ ଯୁବକ ଜଣକ ମନା କଲେ ଯେ ମୁଁ କୌଣସି ପ୍ରକାର ତୋତେ ବିବାହ କରିପାରିବିନି। ତେଣୁ ଝିଅ ପିଲାଟା ତାଙ୍କୁ ଧମକେଇଲା, ଯଦି ତୁ ମୋତେ ବିବାହ ନ କରିବୁ ତାହେଲେ ମୁଁ ତୋ ନାଁରେ ଗାଁରେ ଭଦ୍ରଲୋକ ବସେଇବି, ତୋ ନାଁରେ କେସ୍ ରୁଜୁ କରିବି। ଝିଅକୁ ଡାକି ନେଲା, ଚାଲ ସେ କୂଅ ପାଖକୁ। କୂଅ ପାଖକୁ ଗଲା ପରେ ଏଇ ଗିରଫ ଯୁବକ ଯିଏ ହେଇଛି ରୁସେନ ମୁଠାଇ, ତାକୁ ଜବରଦସ୍ତି କୂଅ ଭିତରକୁ ଠେଲି ଦେଇଥିଲା। ଫଳରେ ସେ ଝିଅଟା ବୁଡ଼ିକି ପାଣିରେ ମରିଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର ଭଞ୍ଜମାର୍ଗର ଏକ ସେଲୁନ୍ରେ ଝୁଲନ୍ତା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସେଲୁନ୍ର ମାଲିକ ବାବୁ ରାଓ। ପାରିବାରିକ କଳହକୁ କେନ୍ଦ୍ର କରି ବାବୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଦୀର୍ଘ 3 ବର୍ଷ ହେବ ମୃତ ବାବୁଙ୍କ ସ୍ତ୍ରୀ ତାଙ୍କଠାରୁ ଅଲଗା ରହୁଥିଲେ। ଏନେଇ ବାବୁ ମାନସିକ ଦୁଶ୍ଚିନ୍ତାରେ ରହୁଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ରହ୍ମପୁରରେ ମାତିଛନ୍ତି ଲୁଟେରା। ଗାନ୍ଧୀନଗର ମୁଖ୍ୟ ରାସ୍ତାରେ ଥିବା ଡାକ୍ତର ଏଭି ଗଙ୍ଗନାଥନଙ୍କ କ୍ଲିନିକ୍ରେ ଲୁଟ୍। ତା ସହିତ ଦୁର୍ବୃତ୍ତମାନେ ସିସିଟିଭି କ୍ୟାମେରା ମଧ୍ୟ ଲୁଟି ନେଇଛନ୍ତି। କ୍ଲିନିକ୍ରେ ଡାକ୍ତର ଚାମ୍ବରରେ ଥିବା କ୍ୟାସ୍ ବକ୍ସ, ଆଲମିରା ଭାଙ୍ଗି 2 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ସକାଳୁ କ୍ଲିନିକ୍ କର୍ମଚାରୀମାନେ ଆସିବା ପରେ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ପୁରୁଣା ବସ୍ଷ୍ଟାଣ୍ଡରେ ଗଣବିକ୍ଷୋଭ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ କୁଶପୁତ୍ତଳିକା ଦାହ କଲେ ଆନ୍ଦୋଳନକାରୀ। ମହାକାଳପଡ଼ା ଥାନା ହାଜତ ମୃତ୍ୟୁ ଘଟଣାର ସିବିଆଇ ତଦନ୍ତ ଏବଂ ମହାକାଳପଡ଼ା ଥାନା ଅଧିକାରୀଙ୍କୁ ଗିରଫ ଦାବି କରି ଏହି ବିକ୍ଷୋଭ କରାଯାଇଥିଲା। ଛାତ୍ର କଂଗ୍ରେସର ସଭାପତି ଉମେଶ ପାଢ଼ୀଙ୍କ ନେତୃତ୍ୱରେ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନକାରୀଙ୍କୁ ତୀବ୍ରତର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଓଡ଼ିଶା ଲଳିତକଳା ଏକାଡେମୀର ନବନିଯୁକ୍ତ ସଭାପତିଙ୍କୁ ନେଇ ତେଜିଲା ବିବାଦ। ନିକଟରେ ରାଜ୍ୟ ସରକାର ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ଓଡ଼ିଶା ଲଳିତକଳା ଏକାଡେମୀର ସଭାପତି ଭାବେ ନିଯୁକ୍ତ କରିଥିଲେ। ଏହାକୁ ନେଇ ରାଜ୍ୟର ବିଭିନ୍ନ କଳାକାରମାନେ ବିରୋଧ କରିଛନ୍ତି। ଲଳିତକଳା ଏକାଡେମୀର ପାଠ୍ୟକ୍ରମ ଅନୁସାରେ ସୁଦର୍ଶନ ପଟ୍ଟନାୟକଙ୍କର କୌଣସି ଯୋଗ୍ୟତା ନାହିଁ। ଏପରି ବ୍ୟକ୍ତିତ୍ୱକୁ ଏଭଳି ପଦବୀ ଦେବା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ତା ସହିତ ଲଳିତକଳା ଏକାଡେମୀର ସ୍ୱୀକୃତି ପ୍ରାପ୍ତ କଳାକାରମାନଙ୍କୁ ସଭାପତି ପଦବୀରେ ନିଯୁକ୍ତି ଦେବାକୁ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି।
ଅନ୍ତର୍ଜାତୀୟ ଶିଳ୍ପୀ ଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପୀ ସିଏ, ତାଙ୍କର ଫାଇନ୍ ଆର୍ଟ ସହିତ କୌଣସି ନବାଦେବା ନାହିଁ, କିନ୍ତୁ ତାଙ୍କୁ ଏଠି ଫାଇନ୍ ଆର୍ଟର ସଭାପତି ରୂପେ ନିଯୁକ୍ତି କରାଯାଇଛି। ଆମ ବିରୋଧଟା କେବଳ ସେଇଥିପାଇଁ କି ଯେ ତାଙ୍କୁ ଫାଇନ୍ ଆର୍ଟରେ ନିଯୁକ୍ତି କରାଯାଉ ନଯାଉ। ତାଙ୍କୁ ଯଦି ସରକାର ବସାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ବାଲୁକା ସ୍ୟାଣ୍ଡ ଏକାଡେମୀ କରିଦିଅନ୍ତୁ, ସରକାର ସେଠି ନେଇ ବସାନ୍ତୁ ତାଙ୍କୁ, ଆମର କିଛି ଅସୁବିଧା ନାହିଁ।
ନିଜସ୍ୱ ଖର୍ଚ୍ଚରେ ଓଡ଼ିଆ କ୍ରୀଡ଼ାପ୍ରେମୀମାନେ ବିଦେଶରେ କରୁଛନ୍ତି ଓଡ଼ିଶା ବିଶ୍ୱକପ୍ ହକିର ପ୍ରଚାର। ଭୁବନେଶ୍ୱର ଶ୍ରେଷ୍ଠ ସର୍ଭିସେସ୍ ପକ୍ଷରୁ ମାଲେସିଆର ଏହି ପ୍ରଚାର ଆରମ୍ଭ କରାଯାଇଛି। ସୃଷ୍ଟି ସର୍ଭିସେସ୍ର ପ୍ରାୟ 10ରୁ 15 ଜଣ ସଦସ୍ୟ ମାଲେସିଆର କୁଆଲାଲମ୍ପୁର ସମେତ ଦେଶର ବିଭିନ୍ନ ସହରର ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ବ୍ୟାନର ଧରି ପ୍ରଚାର ପ୍ରସାର କରିଛନ୍ତି। ଓଡ଼ିଶା ଆସି ବିଶ୍ୱକପ୍ ହକି ଦେଖିବା ସହିତ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବା ପାଇଁ ସେମାନେ ଅନୁରୋଧ କରିଛନ୍ତି। କାଂସବାହାଲସ୍ଥିତ ଆଇଆଇପିଏମ୍ ଶିକ୍ଷାନୁଷ୍ଠାନରେ ଛାତ୍ର ଆନ୍ଦୋଳନର ତୀବ୍ର ରୂପ ନେବାରେ ଲାଗିଛି। ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନେ ନିର୍ଦ୍ଦେଶକଙ୍କୁ ଗିରଫ ଦାବିରେ ଘର ଫାଟକରେ ତାଲା ପକାଇ ଧାରଣାରେ ବସିଥିଲେ। ପରେ ପରିସ୍ଥିତି ଅନୁଧ୍ୟାନ କରି ନିର୍ଦ୍ଦେଶକଙ୍କୁ ପୋଲିସ ସାହାଯ୍ୟରେ କ୍ୟାମ୍ପସ ଛାଡ଼ିବାକୁ ବାଧ୍ୟ କରାଯାଇଥିଲା। ଖବର ପାଇ ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ସମର୍ଥନ ଜଣାଇଥିଲେ। ନିର୍ଦ୍ଦେଶକଙ୍କୁ ତୁରନ୍ତ ଗିରଫ ନ କଲେ ନିଜେ ବିଧାୟକ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ଆନ୍ଦୋଳନରେ ସାମିଲ ହେବ ବୋଲି କହିଛନ୍ତି।
ଆମେ ଆଡ଼ିସନାଲ ଏସ୍ପି, ଡିଏସ୍ପି ସାଥିରେ କଥାବାର୍ତ୍ତା ହେଇକି ଇମିଡ଼ିଏଟଲି ଦାବି କଲୁ, ଇମିଡ଼ିଏଟଲି ଆରେଷ୍ଟିଂ। ତ ବର୍ତ୍ତମାନ ଆରେଞ୍ଜମେଣ୍ଟ ଚାଲିଛି। ତାଙ୍କର ବିଡ଼ିଓକୁ ଡକାଇଛନ୍ତି ମାଜିଷ୍ଟ୍ରେଟ୍ ପାୱାରରେ, ତାଙ୍କୁ ନେଇକି ଯିବେ ଥାନାକୁ, ତାପରେ ତାଙ୍କର ନେଇକି ଯାହା କରିବା କଥା କରିବେ। ଯଦି ଏଇଟା ନ ହୁଏ ତାହେଲେ ମୁଁ ଅଲରେଡ଼ି କଲେକ୍ଟରଙ୍କୁ ଲେଖିକି ଦେଇଛି, ଥାନାକୁ ଲେଖିକି ଦେଇଛି, ଏସ୍ପିଙ୍କୁ ଲେଖିକି ଦେଇଛି। କାଲିଠୁ ମୁଁ ନିଜେ ୟାଙ୍କ ଛୁଆଙ୍କ ସାଙ୍ଗରେ ମୁଁ ଥିବି।
କଳାହାଣ୍ଡି ଜିଲ୍ଲା ଡାକ୍ତରଖାନାରେ ରୋଗୀ ମୃତ୍ୟୁ ପରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଜ୍ୱର ହେବାରୁ ଜୟପାଟଣା ଗଗନ ବାଗଙ୍କୁ ଆମ୍ବୁଲାନ୍ସ ସାହାଯ୍ୟରେ ମେଡିକାଲ ନିଆଯାଇଥିଲା। ହେଲେ ଅକ୍ସିଜେନ ସିଲିଣ୍ଡର ଅକ୍ସିଜେନ ସରିଯିବା ଯୋଗୁଁ ରାସ୍ତାରେ ହିଁ ରୋଗୀଙ୍କର ମୃତ୍ୟୁ ହୋଇଥିଲା। ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ମେଡିକାଲ ଭିତରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପ୍ରଶାସନ ଘଟଣାସ୍ଥଳରେ ଆସି ବୁଝାସୁଝା କରିବା ପରେ ଉତ୍ତ୍ୟକ୍ତ ଲୋକେ ଶାନ୍ତ ପଡ଼ିଥିଲେ।
ବାଟରେ ଅଧା ବାଟରେ ସେ କହିଲା ଯେ ନାଇକେ ଅଲଗା ଗାଡ଼ି କର ଆର୍ ନିଅ। ସେ ସେଟା ଗୋଟେ ଆପଣଙ୍କର ଆମ୍ବୁଲାନ୍ସର ନିୟମ କି? ଡ୍ରାଇଭର କହିଲା ଯେ ଅଧା ବାଟରେ ନେଇକେ ଗାଡ଼ି ଆକ୍ସିଡେଣ୍ଟ କର ନିଅ, ସେଟା ନି ହେବା।
ଜିଲ୍ଲା ସ୍ୱାସ୍ଥ୍ୟକୁ ଆମେ 108କୁ କମ୍ପ୍ଲେନ୍ ଦେବୁ ଯେ ଏ ପ୍ରକାର ଅବ୍ୟବସ୍ଥା ହେଉଛି। ସେମାନେ ପ୍ରଶାସନକୁ ଆମେ ଜଣେଇବୁ ଏସବୁ ସୁଧୁରିବା ଲାଗି ଯେ କାହିଁକି ଅକ୍ସିଜେନ୍ ଅଭାବ ହେଲା ଆଉ ସେ ଫାର୍ମାସିଷ୍ଟ କାହିଁକି ଆଗରୁ ତାକୁ ତଦାରଖ କରିନଥିଲେ, ଏ ଉପରେ ଆମେ ପଦକ୍ଷେପ।
ବିଜ୍ଞାନ ଗବେଷଣା କ୍ଷେତ୍ର ପାଇଁ ଛାତ୍ରଛାତ୍ରୀ ହେବେ ଆକର୍ଷିତ। ଏଥିପାଇଁ ରାଜ୍ୟର ସମସ୍ତ ଜିଲ୍ଲାରେ ବିଜ୍ଞାନ କେନ୍ଦ୍ର ଖୋଲିବା ପାଇଁ ଯୋଜନା ଚାଲିଛି। ପ୍ରାଥମିକ ପର୍ଯ୍ୟାୟରେ କେନ୍ଦୁଝର, ମୟୂରଭଞ୍ଜ, ରାୟଗଡ଼ା, ଗଞ୍ଜାମ ସମେତ 10ଟି ଜିଲ୍ଲାରେ ଖୋଲାଯିବ ବିଜ୍ଞାନ କେନ୍ଦ୍ର। ତା ସହିତ ବାରିପଦା, ଗୋପାଳପୁର, କେନ୍ଦୁଝର ଏବଂ ଅବିଭକ୍ତ କୋରାପୁଟରେ ନୂଆ କରି 4ଟି ପ୍ଲାନେଟୋରିୟମ ବି ଖୋଲାଯିବା ନେଇ ଯୋଜନା ରହିଛି। ତେବେ ଗବେଷଣା ଏବଂ ବିଜ୍ଞାନ କ୍ଷେତ୍ର ସମ୍ପର୍କରେ ଅବଗତ କରିବା ନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଭୁବନେଶ୍ୱର କ୍ୟାମ୍ପସ୍ ପରିସରରେ ଆନ୍ତର୍ଜାତୀୟ ବିଜ୍ଞାନ ମେଳାର ଆୟୋଜନ କରିଛି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ, ଯେଉଁଥିରେ ବିଭିନ୍ନ ଗବେଷଣା ଲ୍ୟାବ୍ ସହିତ ନୂଆ ଉଦ୍ଭାବନର ପ୍ରଦର୍ଶନ କରାଯାଇଛି, ଯାହାକୁ ଉଦ୍ଘାଟନ କରିଛନ୍ତି ବିଜ୍ଞାନ ଏବଂ ପ୍ରଯୁକ୍ତି ବିଭାଗ ଶାସନ ସଚିବ ନିକୁଞ୍ଜ ବିହାରୀ ଧଳ। ସମ୍ମିଳନୀରେ ଭୁବନେଶ୍ୱର ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଦୁଇଦିନିଆ ଏହି ସମ୍ମିଳନୀରେ 12 ଜଣ ଛାତ୍ରଛାତ୍ରୀଙ୍କୁ ଲକ୍ଷ୍ନୌର ହେବାକୁ ଥିବା ଏହି ସମ୍ମିଳନୀକୁ ପଠାଯିବାର କାର୍ଯ୍ୟକ୍ରମ ରହିଛି।
ଏବଂ ବିଭିନ୍ନ କାର୍ଯ୍ୟକ୍ରମ ବି ଅଛି ଯେ ଯେଉଁଥିରେ ଲାବୋରେଟୋରୀର ଇନଫ୍ରାଷ୍ଟ୍ରକ୍ଚର ଇମ୍ପ୍ରୁଭ୍ କରାଯାଉଛି, ସେ ବିଷୟରେ ତ ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆମର ବେସିକାଲି ଯେଉଁ ହେଉଛି ଏଗୁଡ଼ାକ ହେଉଛି ସାଇନ୍ସ କମ୍ୟୁନିକେସନ୍ ଆକ୍ଟିଭିଟିଜ୍, ମାନେ ବିଜ୍ଞାନ ପ୍ରତି ଆଗ୍ରହ ସୃଷ୍ଟି କରିବା। ଆଉ ଏଇଟା ହେଉଛି ଫର୍ମାଲ ଯେଉଁ ଏଜୁକେସନ୍ ହେଉଛି ସ୍କୁଲ କଲେଜରେ, ତାକୁ ଏଇଟା ସପ୍ଲିମେଣ୍ଟ କରୁଛି।
ଏବେ ବହୁତ ପିଲାଙ୍କର ରହୁଛି ଯେ ସେମାନେ +2 ପରେ କ'ଣ କରିବେ। ଆମେ ଚାହୁଁଛୁ, ଆମର ଏଠି ଆକ୍ଚୁଆଲି ଭୁବନେଶ୍ୱରରେ ବହୁତ ଗୁଡ଼ା ସାଇନ୍ସ ଇନଷ୍ଟିଚ୍ୟୁସନ୍ ଅଛନ୍ତି, ତେଣୁ ଆମେ ଚାହୁଁଛୁ ଯେ କିଛି ପିଲା, ଭଲ ପିଲା ଆସନ୍ତୁ ସାଇନ୍ସରେ, ଯେଉଁଟାକି ରିସର୍ଚ୍ଚ ପାଇଁ। ସେଇଟା ହେଉଛି ଗୋଟେ ମେନ୍, ତାଙ୍କୁ +2 ପରେ ଆଟ୍ରାକ୍ଟ କରିବା ପାଇଁ, ବେସିକ୍ ସାଇନ୍ସରେ ପଢ଼ିବା ପାଇଁ।
Bhubaneswar gold winner sunflower oil distributor meet Kalishwari refinery private limited company ପକ୍ଷରୁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶାରେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ଅଛନ୍ତି। ବର୍ତ୍ତମାନ ମାସକୁ ରାଜ୍ୟରେ 15 କୋଟି ଟଙ୍କାର ବ୍ୟବସାୟ କରୁଥିବା ଏହି କମ୍ପାନୀ ଆଗକୁ ବ୍ୟବସାୟ ବଢ଼ାଇବା ସହିତ ଅନ୍ୟ ଉତ୍ପାଦ ମାର୍କେଟରେ ଉପଲବ୍ଧ କରିବା ନେଇ ଯୋଜନା କରୁଛି। ଏ ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା, ଯାହାକୁ ପୁରା ପରିବାର ସହିତ ଉପଭୋଗ କରିଥିଲେ।
ଆଜିର କାର୍ଯ୍ୟକ୍ରମ ଆମର ଏଇଆ ଅଛି କି ସାରା ଓଡ଼ିଶାରେ ଯେତେ ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସବୁ ଡିଷ୍ଟ୍ରିବ୍ୟୁଟରଙ୍କ ଫ୍ୟାମିଲିଙ୍କୁ ଆମେ ଏଠି ଗେଟ୍ ଟୁଗେଦର କରିଛୁ। ଏଇଥିପାଇଁ ଆମେ ଗେଟ୍ ଟୁଗେଦର କରିଛୁ, ଇଏ ଆମର ହେଉଛି meet and greet with Archita. Archita ଯିଏ ହେଉଛନ୍ତି କି ଆମର ବ୍ରାଣ୍ଡ ଆମ୍ବାସଡ଼ର, ତ ଓଡ଼ିଶା ପାଇଁ ଆମର ବ୍ରାଣ୍ଡ ଆମ୍ବାସଡ଼ର। ତ ତାଙ୍କ ସହିତ ସାରେ ଡିଷ୍ଟ୍ରିବ୍ୟୁଟର ଆଉ ତାଙ୍କ ଫ୍ୟାମିଲିକୁ ଆମେ ଏକତ୍ରିତ କରିକି ଗୋଟେ ମିଟ୍ ଆଣ୍ଡ ଗ୍ରିଟ୍ ପ୍ରୋଗ୍ରାମ କରୁଛୁ।
ଗଜପତି ପରମ୍ପରାର ସୁନିଆ ପର୍ବ ପୁରୀ ଶ୍ରୀନହରରେ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ରାମାଭିଷେକ, ପଞ୍ଚଦେବତା ଏବଂ ବର୍ଦ୍ଧନୀ କଳସ ପୂଜା ପରେ ଗତକାଲି ଗଜପତି ମହାରାଜ ଗାଦିସୀନ ହୋଇଥିଲେ। ବନ୍ଦାପନା ନୀତି ପରେ ଅଙ୍କ କଟାଯାଇଥିଲା। ଗଜପତି ପରମ୍ପରା ଅନୁସାରେ 61 ଅଙ୍କ ସହିତ 1426 ସାଲ ପ୍ରବେଶ କରିଛି। ଏହି ପର୍ବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର, ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ।
ଗଜପତି ମହାରାଜଙ୍କର ଇଏ ଯେଉଁ ନବବର୍ଷର ଆଜିଠାରୁ ଅୟମାରମ୍ଭ ହୋଇଥାଏ ଏବଂ ଆଜି ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 61 ଅଙ୍କ ପ୍ରଚଳିତ ହେଲା ଏବଂ 1426 ସାଲ ପ୍ରବେଶ କଲା। ଏହି ପର୍ବ ପାଇଁ ଶ୍ରୀନଅରରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯାଏ ଏବଂ ଆଜି ରାମଚକଡ଼ା ରାମାଭିଷେକ ପୂଜା କରାଯାଏ, ପଞ୍ଚଦେବତାଙ୍କୁ ପୂଜା କରାଯାଏ। ବର୍ଦ୍ଧନୀ କଳସ ପୂଜା କରାଗଲା ପରେ ଗଜପତି ମହାରାଜ ବିଜେ କରନ୍ତି ଗାଦିକୁ ଏବଂ ଗାଦିରେ ଗଜପତିଙ୍କୁ ଅବିଧ ଲାଗି କରାଯାଏ।
ବାଙ୍କି ଥାନା ଅନ୍ତର୍ଗତ କୁଶଭଙ୍ଗୀ ପଞ୍ଚାୟତରେ ବେଆଇନ ମଦ କାରବାରକୁ ନେଇ ତାତିଲେ ମହିଳା। ଏହି ପଞ୍ଚାୟତ ଏବଂ ଏହାର ଆଖପାଖ ଅଞ୍ଚଳକୁ ମଦମୁକ୍ତ କରିବା ଲାଗି ଶତାଧିକ ମହିଳା ଏବଂ ପୁରୁଷ ରାଲି କରିବା ସହିତ ନାରା ଦେଇ ଉପଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ। ପଞ୍ଚାୟତରେ ମଦ ମାଫିଆ ବେଆଇନ କାରବାର କରିବା ସହିତ ଏହାର ବିରୋଧ କଲେ ହତ୍ୟା ଧମକ ଦେଇଛନ୍ତି। ଏଣୁ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି କୁଶଭଙ୍ଗୀ ବାସିନ୍ଦା।
ଯେଉଁ ଲୋକମାନଙ୍କର ନିଶାମୁକ୍ତ ପାଇଁକି ଆଜି ଆନ୍ଦୋଳନ ଆରମ୍ଭ କରିଛି। ଯେତେବେଳେ ମୁଁ ସରପଞ୍ଚ ମାନେ ଯେତେବେଳେ ଲୋକମାନେ 500 700 ଦସ୍ତଖତ ମାରିକି ଦରଖାସ୍ତ ଆଣିକି ମୋତେ ଦେଲେ, ସେତେବେଳେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଦରଖାସ୍ତ ଲେଖିଥିଲି। ସେଇଟା କ'ଣ ମୋର ଭୁଲ ଥିଲା? ସେଥିପାଇଁ ମୋ ସ୍ୱାମୀକି ମରିବାର ଧମକ ଦେଇଛନ୍ତି, ମୋ ୱାର୍ଡ଼ ମେମ୍ବରମାନଙ୍କୁ ଧମକପୂର୍ଣ୍ଣ ଚିଠି ଦେଉଛନ୍ତି। ଏଇଟା କ'ଣ ଠିକ୍? ସେମାନେ ଯେତେ ଡରିଲେ ବି ଆମେ ଡରିବୁନି, ଆମେ ଆଗକୁ ବଢ଼ିଛୁ ମାନେ ବଢ଼ିବୁ।
ଆଜି କୁଷ୍ପଙ୍ଗୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ପରିଡ଼ାଙ୍କ ଅଧ୍ୟକ୍ଷତାରେ କିଛି ମହିଳା ଆଜି ଆମର ସବକଲେକ୍ଟର ଅଫିସକୁ ଆସିଛନ୍ତି, ତାଙ୍କର ଗୋଟେ ଦାବିପତ୍ର ଦେବା ପାଇଁ ଯେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଠି ବେସରକାରୀ ଭାବରେ କିଛି ଲୋକ ମଦ ବ୍ୟବସାୟ କରୁଛନ୍ତି, ଯେଉଁଥିପାଇଁ ସେଠାକାର ଲୋକମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏଥିପାଇଁ ଦାବିପତ୍ର ସେ ଦେଲା ପରେ ଆମେ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେପଟେ ଦେଶୀ ମଦ ବନ୍ଦକୁ ନେଇ ମା ଘର ପକ୍ଷରୁ ଶୋଭାଯାତ୍ରା। ନବରଙ୍ଗପୁର ଜିଲ୍ଲା ମା ଘରର ସଭାପତି କାଦମ୍ବିନୀ ତ୍ରିପାଠୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା କରାଯାଇଥିଲା। ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ଗ୍ରାମାଞ୍ଚଳର ବହୁ ଆଦିବାସୀ ମହିଳାମାନେ ଯୋଗ ଦେଇଥିଲେ। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳ ଅଜିତ ମିଶ୍ରଙ୍କୁ ପ୍ରଦାନ କରାଯାଇଛି। ସେହିପରି ଝାରସୁଗୁଡ଼ା ଜିଲ୍ଲା ଜାମମାଲ ପଞ୍ଚାୟତରେ ମଦ ବିରୋଧୀ ଆନ୍ଦୋଳନ ଜାରି ରହିଛି। ଏନେଇ ପଞ୍ଚାୟତ ଅଧୀନରେ ଥିବା ଜାମମାଲ, ତାପଗୁଞ୍ଜା, ରାଉତବାହାଲ ଏବଂ ବାବୁକଲ୍ଲା ଗାଁର 40 ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଏକ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଏ ପଞ୍ଚାୟତରେ ଥିବା ସବୁ ଗାଁକୁ ମଦ ଏବଂ ନିଶାରୁ ମୁକ୍ତ କରିବା ପାଇଁ ବୁଲି ବୁଲି ବିଭିନ୍ନ ସ୍ଲୋଗାନ ଦେଇଥିଲେ। ନିଶା ଯୋଗୁଁ ଗାଁ ପରିବେଶ, ପରିବାର ଅଶାନ୍ତି ହେବା ସହିତ ଛୋଟ ପିଲାଙ୍କ ଉପରେ କୁପ୍ରଭାବ ପଡୁଥିବା ନେଇ ଅଭିଯୋଗ ହୋଇଛି।
ଜାମମାଲ ଗ୍ରାମ ପଞ୍ଚାୟତକେ ସମ୍ପୂର୍ଣ୍ଣ ନିଶାମୁକ୍ତ ଭାବେ କେନ୍ତା ଆମେ ଗଠନ କରିପାରମୁ, ଆଉ ସେତାର ନେଇକରି ଆମର ସବୁ ମା ମାନଙ୍କର ସହଯୋଗରେ ଆଜି ଆନ୍ଦୋଳନର ନିଷ୍ପତ୍ତି ନିଆଗଲା। ଆଉ ପଞ୍ଚାୟତ ସାରାର ମହିଳା ଏକଜୁଟ ହେଇକରି ଆଜି ପୁରା ସବୁ ଗାଁକେ ଆମେ ମାନେ ପରିକ୍ରମା କରବାର ଯୋଜନା ରଖିଛୁ। ଆଜି ସଚେତନ ଶୋଭାଯାତ୍ରା ଯଦି ଇ ଭିତରେ ଯଦି ବି ଆମେ ମାନେ ଏଇ ନିଶାକୁ ଦମନ କରିବାରେ ଯଦି ବିଫଳ ରହୁଛୁ, ଆଗକେ ବ୍ୟାପକ ହିସାବରେ ଗୋଟେ ବଡ଼ ଆନ୍ଦୋଳନ ହେବାର ଲାଗି ମାନେ ଚେତାବନୀ ବି ଆଏ।
ଆମେ ଆଗରୁ ବି ରାଲି ସବୁ କରିଛୁଁ କି ନିଶାମୁକ୍ତ ହଉ ଆମର ପଞ୍ଚାୟତଟା କହିକିରା ଗାଁ ଗାଁରେ ବି ରାଲି କରାଯାଉଛେ, କିନ୍ତୁ ସେଟା ଆଉ କିଛି ତାର ଇଏ ନିନ ନି ମାନବାର୍। ବେଲେ ଆମେ ଆଶା କରସୁଁ ଯେ ସମସ୍ତେ ଏବେ ସବୁ ଜାମାଲ ପଞ୍ଚାୟତର ସବୁ SHG ମା ମାନେ ସେଥିର୍ଲାଗି ଏକଜୁଟ ହେଇଛୁଁ ଆଉ ଆଶା କରୁଛୁଁ କି ମାନେ ଏଇଟା ଯେନ୍ତାକି ଆଗାମୀ ଦିନରେ ଆମର ଇ କଥାକେ ନେଇକିରା ମାନେ ଆଗେ କିଛି ଭଲ୍ କାମ ହେଇପାରବା କହିକିରା ଆଉ ନିଶାମୁକ୍ତ ପଞ୍ଚାୟତ ହେଇପାରବା କହିକିରା।
ବିଭିନ୍ନ ଦାବି ନେଇ ସ୍କୁଲମାନଙ୍କରେ ତାଲା ପକାଇଲେ ଅଭିଭାବକ। ଫଳରେ ବିଦ୍ୟାଳୟରେ ପାଠପଢ଼ା ଠପ୍ ହୋଇଯାଇଛି। ବଲାଙ୍ଗୀର ସଦର ବ୍ଲକ ଚନ୍ଦନଭାଟି ଏବଂ ସାଲେପାଲି ଗାଁରେ ତାଲା ଦେଇ ଆନ୍ଦୋଳନ କରୁଛନ୍ତି ଛାତ୍ରଛାତ୍ରୀ ଏବଂ ତାଙ୍କ ବାପା ମା। 8ଟା ଶ୍ରେଣୀ ପାଇଁ ଏହି ବିଦ୍ୟାଳୟରେ ରହିଛି 3ଟା କୋଠରୀ। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଅସୁବିଧା ହେଉଛି। ଗଲା 2011 ମସିହାରେ ସ୍କୁଲରେ ଦୁଇ ଦୁଇଟି ନୂଆ କୋଠରୀ ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ 6 ବର୍ଷ ବିତିଯାଇଥିଲେ ବି କାମ ସରୁନଥିବା ଅଭିଯୋଗ ହୋଇଛି। ସେପଟେ ବଲାଙ୍ଗୀର ସଦର ବ୍ଲକ ଚନ୍ଦନଭାଟି ସ୍କୁଲରେ ବି ଗଲା 20 ତାରିଖରୁ ତାଲା ପକାଇ ଆନ୍ଦୋଳନ କରୁଛନ୍ତି ଅଭିଭାବକ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ 535 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏଠାରେ 13 ଜଣ ଶିକ୍ଷକ ରହିବା କଥା, ହେଲେ ଅଛନ୍ତି ମାତ୍ର 9 ଜଣ। ପାଖାପାଖି 226 ଜଣ ଛାତ୍ରୀ ଏଠାରେ ପାଠ ପଢ଼ୁଥିବାରୁ ଶୌଚାଳୟ ନିହାତି ଦରକାର, ହେଲେ ସେଇଟା ବି ଏପର୍ଯ୍ୟନ୍ତ ହୋଇନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ସେପଟେ ଦୁଇ ସ୍କୁଲର ଆନ୍ଦୋଳନ ଜାଗାକୁ ନିଜେ ଜିଲ୍ଲା ଶିକ୍ଷା ଅଧିକାରୀ ଯାଇ ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେ ତିନିଟା କ୍ୱାର୍ଟରରେ ସାର୍ ଦୁଇ ଦୁଇଟା ତିନି ତିନିଟା କ୍ଲାସ୍ ବସାଲା ବେଳକେ ପିଲାଙ୍କୁ ପଢ଼ାବା ଲାଗି ବହୁତ ଅସୁବିଧା ହେଉଛି। ଆଉ ସବୁବେଳେ ମଲ୍ଟିଗ୍ରେଡ୍ କ୍ଲାସ୍ କରବା ଲାଗି ପଡ଼ୁଛି, ଯେନ୍ଟାକି ଆମର ଲାଗି ସବୁଦିନ ଲାଗି କରବା ଲାଗି ସୁଇଟେବୁଲ୍ ନୁହେଁ। ତେଣୁ ଏଥିର୍ଲାଗି ବହୁତ ବହୁତ ପ୍ରୋବ୍ଲେମ୍ ପଡ଼ୁଛେ। ତେଣୁ ଏଟାକେ ଯଦି ଉପରସ୍ଥ ଅଧିକାରୀମାନେ ଠିକ୍ ହିସାବରେ ଯଦି କମ୍ପ୍ଲିଟ୍ କରିଦେଲେ ସାର୍, ଏଇଟା ବେଟର୍ ହେବା ଆମର ଲାଗି।
ସେଥିରେ ମାଷ୍ଟର ଅଭାବ ହେତୁ ଆମେ ଆଜି ଧାରଣା ଦେଇଛୁ ନେ, ଗାଁବାସୀ ମିଶିକରି ସବୁ ଛୁଆ ପିଲା ମିଶିକରି ଏଠାନେ ଆମେ ବସିଛୁ ଆଜି। ଆଜ୍ଞା, ଆମର ଯେନ୍ ମାଷ୍ଟରଟା ଆମର ଡେପୁଟେସନରେ ପଠା ହେଇଛେ, ତାକୁ ଆମ ସ୍କୁଲକେ ଫେର ତାମାନେ ଫେରେଇ ଦଉନ୍, ସେଥିଲାଗି ଏଇଟା ହେଉଛି ଆମର ଦାବି। ଆଜ୍ଞା, ଯେତେ ଦିନ ପର୍ଯ୍ୟନ୍ତ ଆମର ମାଷ୍ଟର ଆମର ସ୍କୁଲକେ ନାଇଁ ଆସିବେ, ସେତେ ପର୍ଯ୍ୟନ୍ତ ଆମେ ସ୍କୁଲ ସାମ୍ନାରେ ବସିକରି ଆମେ ଏ ଆନ୍ଦୋଳନଟା ଜାରି ରଖମୁ।
ଏଲିମେଣ୍ଟାରୀ ସେକ୍ସନରେ 2 ଜଣ ଟିଚର ଦେବା ପାଇଁ, ହାଇସ୍କୁଲରେ ଜଣେ PCM teacher ଦେବା ପାଇଁ। ତ PCM teacher ଆମେ ଗେଷ୍ଟ ଫ୍ୟାକଲ୍ଟିରେ ଦେଇଛୁ ଜଣେ, କିନ୍ତୁ ଏବେ ଯାଇକି ସମସ୍ତଙ୍କ ସହିତ ଆଲୋଚନା କରିକି ଆସିଛି ଏବଂ ଆମେ ସେଇଠି ଟିଚର ଦେବାର ବ୍ୟବସ୍ଥା କରିଛୁ।
ରାୟଗଡ଼ା ପୋଲିସକୁ ସଫଳତା। ଧରାପଡ଼ିଲେ ଜିଲ୍ଲାରେ ମାତିଥିବା ସୁନା ଚୋର। 4 ସୁନା ଚୋର ଏବଂ ଚୋରି ସୁନାକୁ କିଣୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଗତ 12 ତାରିଖରେ ଏମାନେ ରାୟଗଡ଼ା ସାଇପ୍ରିୟା ନଗରରେ ଥିବା ଚିନ୍ନାରୀ ଚନ୍ଦ୍ରଶେଖରଙ୍କ ଘରେ ପଶି ଲୁଟ୍ କରିଥିଲେ। ପୋଲିସ ଏହାର ତଦନ୍ତ କରି ଚୋରମାନଙ୍କୁ ଧରିବାରେ ସଫଳ ହୋଇଛି।
ଆମର 12 ତାରିଖ ସନ୍ଧ୍ୟାରେ ଆମର ସାଇପ୍ରିୟା ନଗରର ସେକେଣ୍ଡ ଲାଇନରେ ଚିନାରୀ ଚନ୍ଦ୍ରଶେଖର ସୁବୁଦ୍ଧି ବୋଲି ଜଣେ ଅଛନ୍ତି, ରିଟାୟାର୍ଡ ପର୍ସନ୍, ତାଙ୍କ ଘରେ 4 ଜଣ ଚୋର ପଶିକି ସୁନା ଗହଣା ସବୁ ଲୁଟି ନେଇଥିଲେ। ଆଉ ସେ କେସ୍ରେ ଆମେ ସେମାନଙ୍କୁ ସମସ୍ତଙ୍କୁ ଧରି।
ପୁଣି ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଜାଲରେ ଫୁଲବାଣୀ ପୌରପାଳିକାର ଜୁନିୟର ଆସିଷ୍ଟାଣ୍ଟ ସରୋଜ କୁମାର ସେଠୀ। 40,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗରେ ଫୁଲବାଣୀ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। ପୌରପାଳିକାର ଜଣେ ମୃତ ସଫେଇ କର୍ମଚାରୀଙ୍କ ପେନ୍ସନ ଟଙ୍କାର କାଗଜପତ୍ର କରିବା ବାବଦକୁ 40,000 ଟଙ୍କା ମୃତ କର୍ମଚାରୀଙ୍କ ପୁଅଙ୍କଠାରୁ ନେଉଥିବା ବେଳେ ଭିଜିଲାନ୍ସ ସରୋଜ କୁମାର ସେଠୀଙ୍କୁ ଗିରଫ କରିଛି। ତାଙ୍କ ବାସଭବନରେ ତଲାସୀ ବେଳେ ସେଠାରୁ ନଗଦ 2 ଲକ୍ଷ ଟଙ୍କା ମିଳିଛି। ତେବେ ଏହି ଲାଞ୍ଚ ଘଟଣାକୁ ଜୁନିୟର ଆସିଷ୍ଟାଣ୍ଟ ଖଣ୍ଡନ କରିଛନ୍ତି।
ଫ୍ୟାମିଲି ପେନ୍ସନ୍ ଏରିୟର 8 ମାସର 80,000 ଟଙ୍କା ସେଇଟା କରିଦେବା ପାଇଁ ଏ ଜୁନିୟର ଆସିଷ୍ଟାଣ୍ଟ ଶରତ ଚନ୍ଦ୍ର ସେଠୀ, NAC କର୍ମଚାରୀ, ସିଏ ଗୁପ୍ତେଶ୍ୱର ମୁଖୀ ଯିଏ ମରିଗଲା ତାର ପୁଅଠୁ 40,000 ଟଙ୍କା ଲାଞ୍ଚ ନେଉଥିଲା। ଲାଞ୍ଚ ନେଲା ବେଳେ ଆମେ ଧରିଛୁ। କ୍ୱାର୍ଟରରେ ରହୁଥିଲା, ସେଟା ଆମେ ସର୍ଚ୍ଚ କରିଛୁ। ସର୍ଚ୍ଚରେ 2 ଲକ୍ଷ ଟଙ୍କା ମିଳିଛି, ନଗଦ 2 ଲକ୍ଷ ଟଙ୍କା ମିଳିଛି। ଆଉ ସର୍ଚ୍ଚ ଚାଲିଛି, ଏନକ୍ୱାରି ଚାଲିଛି। ଏବେ ସେ ଆରେଷ୍ଟ ହେଇଛି, ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ।
ବଧୂହତ୍ୟା ଅଭିଯୋଗ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବାଉଁଶବଣିଆ ଗାଁରେ। ଗତ 18 ତାରିଖରେ ଜଣେ ବଧୂର ସନ୍ଦେହଜନକ ମୃତ୍ୟୁ ନେଇ ଅଭିଯୋଗ ହୋଇଥିଲା। ଶ୍ୱଶୁର ଘରର କହିବା କଥା, ବୋହୂ କୁମୁଦିନୀ ପାତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା, ସେଥିପାଇଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ବାପା ଘର ଲୋକେ କହିବା କଥା, ଝିଅକୁ ତାର ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ଏନେଇ ନୀଳଗିରି ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଖବର ପାଇ ପୋଲିସ ସ୍ୱାମୀ ସୁଧୀର ପାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରୁନଥିବା ନେଇ ପ୍ରତିବାଦ କରାଯାଇଥିଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚାହାପଡ଼ା ଗ୍ରାମ ପଞ୍ଚାୟତର ଉଭୟ ଜନପ୍ରତିନିଧି, ସରପଞ୍ଚ ଏବଂ ସମିତି ସଭ୍ୟାଙ୍କ ସହିତ ପଞ୍ଚାୟତବାସୀଙ୍କ ବିକ୍ଷୋଭ ଏବଂ ଧାରଣା ଦେଇଥିଲେ। ଉଭୟ ପୁରୁଷ ଏବଂ ମହିଳା ଏଥିରେ ସାମିଲ ହୋଇଥିଲେ। ଆଜି ବିଡିଓ ଆସି ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ପରେ ଧାରଣା ହଟିଥିଲା। ବାଲିଗୁଡ଼ା ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସଭ୍ୟ ଏବଂ ସମିତି ସଭ୍ୟଙ୍କୁ ପ୍ରଶାସନ ଅଣଦେଖା କରିଥିବା ନେଇ ଭାଇସ୍ ଚେୟାରମ୍ୟାନ୍ ମିନତୀ ସୁନା ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି। ବ୍ଲକ ବିଡିଓ ସେମାନଙ୍କୁ ବିଭିନ୍ନ ବୈଠକରେ ଯୋଗଦେବା ନେଇ କୌଣସି ସୂଚନା ଦେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବ୍ଲକର ସମସ୍ତ ଜନପ୍ରତିନିଧିଙ୍କୁ କୌଣସି ଅସହଯୋଗ କରାଯାଉ ନାହିଁ ବୋଲି ବିଡିଓ କହିଛନ୍ତି। ସମସ୍ତ ସରକାରୀ କାର୍ଯ୍ୟରେ ଯୋଗଦେବା ଲାଗି ସଠିକ୍ ସମୟରେ ସବୁ ଜନପ୍ରତିନିଧିଙ୍କୁ ସୂଚନା ଦିଆଯାଉଛି ବୋଲି ବିଡିଓ କହିଛନ୍ତି। ଲଘୁଚାପ ବର୍ଷାରେ ବାଲେଶ୍ୱର ଲୋକେ ଅସ୍ତବ୍ୟସ୍ତ। ସହରର ଆଜିମାବାଦ, ଗୋପାଳ ଗାଁ, ମଠସାହି, ନୂଆସାହି ଭଳି ସ୍ଥାନରେ ରାସ୍ତା ଉପରେ ପାଣିର ସୁଅ ଚାଲିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଏହି ସବୁ ସ୍ଥାନରେ ପୁରୁଣା ଡ୍ରେନ୍ ଉପରକୁ ପାଣି ମାଡ଼ି ଆସିବା ସହିତ ଡ୍ରେନେଜ୍ ସିଷ୍ଟମ ଠିକ୍ରେ ହୋଇପାରୁନଥିବାରୁ ଏମିତି ବର୍ଷାରେ ହଇରାଣ ହେବାକୁ ପଡୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ଓଡ଼ିଶା ମୋଟର ଚାଳକ ସଂଘ ଜଗତସିଂହପୁର ଜିଲ୍ଲା ଶାଖା ତରଫରୁ ଜିଲ୍ଲାସ୍ତରୀୟ ଚାଳକ ଦିବସ ଅନୁଷ୍ଠିତ ହୋଇଯାଇଛି। ସଂଘର ଜିଲ୍ଲା ଶାଖା ସଭାପତି ଅରୁଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସଦର ଏସ୍ଡିପିଓ ସୁଯୋଗ୍ୟ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ସେ ଚାଳକ ଦିବସର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଅବସରରେ ଅତିଥିମାନଙ୍କୁ ସଂଘ ତରଫରୁ ଏକ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।